ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video. ତ ଏବେ ବାସ୍ ମୁଁ ଯାଉଛି ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ ସ୍ୟାଣ୍ଡୱିଚ୍। ତ ବାସ୍ ଆପଣମାନଙ୍କ ସହିତ ଟିକେ ସେୟାର କରିବି କେମିତି ମୁଁ ସିମ୍ପଲ୍ ସ୍ୟାଣ୍ଡୱିଚ୍ ତିଆରି କରୁଛି। ତାପରେ ଆମେମାନେ ପ୍ଲାନିଂ ଅଛି ଟିକେ ବାହାରକୁ ଯିବୁ ବୋଲି। ତ ବାସ୍ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ପଳେଇ ଆସିଛି କିଚେନକୁ। ଏଠି ମୁଁ ନର୍ମାଲ ବ୍ରେଡ୍ ନେଇଛି, ସାଇଜର ବ୍ରେଡ୍ ନେଇଛି। ଆଉ ଷ୍ଟଫିଂ ପାଇଁ ମୁଁ ଏଠି ଆଳୁ ଆଉ ପିଆଜ ନେଇଛି ଆଉ ପନିର କ୍ୟୁବ୍ସ ନେଇଛି। ଆଉ ଏଠି ମୁଁ ଟମାଟର ଆଉ ମେୟୋନିଜ୍ର ଗୋଟେ ଯେଉଁ ଉପରେ ଲେୟରିଂ ପାଇଁ ନେଇଛି। ଆପଣ ଚାହିଁଲେ ପିଜା ସସ୍ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଠି ବ୍ରେଡ଼୍ରେ ମୁଁ ଏଠି କିଛି ଟମାଟୋ କେଚଅପ୍ ଆଉ ମେୟୋନିଜ୍ ଯେଉଁ ରଖିଛି, ସେଇଟା ଲେୟରିଂ କରିଦେବା ଆଗ। ଏଇଟା ଲେୟରିଂ କରିସାରିଲା ପରେ ଆମେ ଏଥିରେ ଦେଇଦେବା। ଆପଣ ଯେମିତି ଚାହିଁଲେ ସେମିତି, ଆପଣ ଯଦି ପିଆଜ, କ୍ୟାପ୍ସିକମ୍ ଆପଣଙ୍କ ପାଖରେ ଅଛି, ସେଇଟା ବି ଆପଣ ୟା ଉପରେ, ଯଦି କାକୁଡ଼ି ଫାକୁଡ଼ି ଅଛି, ସେଇଟା ବି ୟୁଜ୍ କରିପାରିବେ। ମୋ ପାଖରେ ଯାହା ଅଛି, ନର୍ମାଲି ମୋ ପାଖରେ ଏବେ ସକାଳୁ ସକାଳୁ କିଛି ନାହିଁ, ତ ସେଇଥିପାଇଁ ଆଳୁର ହିଁ ଆଳୁ ଆଉ ପିଆଜ ଦେଇକି ଗୋଟେ ମୁଁ ଭର୍ତ୍ତା ଟାଇପ୍ର କରିଦେଇଥିଲି, ଚୋଖା ଟାଇପ୍ର, ବହୁତ ହି ବଢ଼ିଆ ଲାଗେ କିନ୍ତୁ। ତ ବାସ୍ ୟା ଉପରେ ଟିକେ ପନିର କ୍ୟୁବ୍ସ ଇଏ କରିଦେବି, ଗ୍ରେଟ୍ କରିଦେବି। ଏଇ ଦେଖନ୍ତୁ, ବାସ୍। ଚલો, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ବାସ୍ ଏଥିରେ ଟିକେ ଘିଅ ଦେଇକି ସେକିଦେବି, ତାପରେ ଆମର ନର୍ମାଲି ମୋର ବ୍ରେକଫାଷ୍ଟ ରେଡ଼ି ହେଇଯିବ। ଓଭେନ୍ କି ଯେମିତି ମୋ ପାଖରେ ଏଠି ଓଭେନ୍ ଥିଲା, ବଟ୍ ଫିର୍ ବି ମୁଁ ଭାବିଲି ଆପଣମାନଙ୍କ ସହିତ ତାୱାରେ ଥରେ କରିକି ଦେଖେଇବି। ତ ତାୱାରେ ବହୁତ ହି ବଢ଼ିଆ ହୁଏ। ଆପଣ ତ ନିହାତି ତାୱାରେ କଲେ ବି କ୍ରିସ୍ପି ହେବ, ବହୁତ ହି ୟମି ସ୍ୟାଣ୍ଡୱିଚ୍ ରେଡ଼ି ହେଇକି ହେବ। ତ ଏଥିରେ ମୁଁ ଟିକେ ଜଷ୍ଟ ଘିଅ ଦେଇକି ବାସ୍ ଭଲସେ ସେକିଦେବି, ତାପରେ ଆମର ରେଡ଼ି ହେଇଯିବ। ସୋ ବ୍ରେକଫାଷ୍ଟ ସରିଲା ପରେ ଆମେ ଏଠି ମାନେ ବାହାରି ଆସିଛୁ ଟିକେ ମାର୍କେଟ। ଦେଖନ୍ତୁ, ପାଗଟା ପୁରା କାଉଁଳିଆ ପାଗ। ତ ଏଠି ଆମେ CRPF canteen ଆସିଛୁ ଟିକେ ଅଂଶୁ ପାଇଁ ଟିକେ ଭାବିଲୁ ଟିକେ ପ୍ରୋଟିନ୍ ପାଉଡ଼ର ବଗେରା ନେଇଯିବୁ ବୋଲି। ତ ବାସ୍ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ପ୍ରୋଟିନ୍ ପାଉଡ଼ର ଯଦି ମିଳିବ ନେବା, ନହେଲେ ଦେଖିବା ଆଉ କ'ଣ ଯଦି ଘର ପାଇଁ କିଛି ଗ୍ରସରୀ ସାମାନ ବଗେରା ହେବ, ସେଇଟା ନେଇକି ଯିବା। ଆଉ ଏଇଠି ଚାଲନ୍ତୁ, ହର୍ଲିକ୍ସ ନେଇଯିବା ଏଇ ଗୋଟେ। ଆଉ କୋଉଠୁ ଆଣୁଛ? ତମେ କ'ଣ କରୁଛ? ତମେ ଏତିକି ଜିନିଷ ତମେ ନବ? ଇଏ ଚାହିଏ। ଏତିକି ଜିନିଷ ଅଂଶୁକୁ ଦରକାର। ଅଂଶୁ ତାର ନିଜେ ତାର ଆପେ ଆପେ ସପିଂ କରିଚାଲିଛି। ଭେରି ଗୁଡ୍। ନିଅ, ତମେ ପଇସା ଦବ, ମନି ତମେ ପେ କରିବ। ଅଂଶୁ, ଅଂଶୁ ତାର ତା ଦୁନିଆରେ ମସ୍ତ, ସେଠି ଯାଇକି ଖେଳିବାରେ ବ୍ୟସ୍ତ। ଅଂଶୁ, କ'ଣ କରୁଛ? ଅଙ୍କଲ ମାରେଙ୍ଗେ। ଆଚ୍ଛା, ଠିକ୍ ଅଛି, ସେମିତି କରନ୍ତିନି, ଅଙ୍କଲ ମାରିବେ ଏଠି। ତ ବାସ୍ କ୍ୟାଣ୍ଟିନ୍ରୁ କିଛି ଅଳ୍ପ କିଛି ଗ୍ରସରୀ ସାମାନ ନେଇକି ଆମେ ଏଠୁ ବାହାରି ଗଲୁ ବିଶାଲ ପାଇଁ। ତ ଦେଖିବା ବିଶାଲରେ ଆକ୍ଚୁଆଲି ମୁଁ ଅଂଶୁ ପାଇଁ ଗୋଟେ ବୋଟଲ ନେବି ବୋଲି ଭାବିଛି। ଦେଖିବା ସେଠି ମିଳୁଛି କି ନାହିଁ। ଚାଲ ଚାଲ ବିଶାଲ। ତ ଫ୍ରେଣ୍ଡସ୍, ଆମେ ଏବେ ବିଶାଲରେ ଆସିକି ପହଞ୍ଚିଲୁ। ଏମିତି ନର୍ମାଲି ଅଂଶୁ ପାଇଁ ୱାଟର ବୋଟଲ ବଗେରା କିଣିବାର ଅଛି। ତ ଚାଲନ୍ତୁ ଦେଖିବା ଭିତରେ। ଚାଲ, ଜଲ୍ଦି ଜଲ୍ଦି ଚାଲ। ଆରେ ନାଇଁ, ଚଷମା ତମ ପାଖରେ ଅଛି ପା। ଚାଲ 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 ଚାଲ, ଭାଗ ଭାଗ ଭାଗ। ମୁଁ ଏଠୁ କିଛି ନେଲି ସୁଜ୍, ଗୋଟେ ସ୍ପୋର୍ଟସ ସୁଜ୍ ନେଲି। ରହିଥା, ମୁଁ ଦେଖୁଛି କେଉଁ ବୋଟଲଟା, ଟିକେ ବଡ଼ ବୋଟଲ। ଏଇଟା ଗୋଟେ ବଢ଼ିଆ, ମାନେ ଛୋଟ ପିଲାଙ୍କ ପାଇଁ ଆଲଫାବେଟ୍ ପଜଲ୍, ଆଲଫାବେଟ୍ ମ୍ୟାଚ୍। ଚାଲ, ବାବା ଉପରେ ଅଛନ୍ତି। ଦେଖ କୋଉ ପାନି ୱାଟର ବୋଟଲ ନବ। कौन सा वाला वाटर बोतल लोगे अंशु? ये तो है, ସେଟା ତ ଘରେ ଅଛି ଆମର। ଏଇଟା ଦେଖିଲ अंशु, ये वाला नहीं, वो नहीं। ଏଇଟା ଭଲ ଅଛି ଏଇଟା। ଦେଖିବା, ୟା ଭିତରେ ଗୋଟେ ନେଇଯିବା ଆଉ। ଚାଲ, ଆଉ କ'ଣ ନବ? ଅଂଶୁ କାଇଁ? ଅଂଶୁ କୋଉଠି ଲୁଚିଛି ଦେଖ ଗାଇଜ।
ଅଂଶୁ କାଇଁ? ଅଂଶୁ କାଇଁ? କାଇଁ ଅଂଶୁ? ଏ ଅଂଶୁ! ତ ସପିଂ ବଗେରା ସରିଲା ପରେ ଆମେ ଡାଇରେକ୍ଟ ଏଠି ଆଖୁ ରସ ଟିକେ ପିଇକି ରୁମ୍ ପଳେଇଥିଲୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ନା ମୁଁ ଡିନର ପ୍ରିପେୟାର କରୁଛି। ସେଟା ହେଲା ବାଇଗଣ ଆଳୁର ମସଲା ବାଲା ବାଇଗଣ ଆଳୁର ସବଜି ବନଉଛି। ତ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି କେମିତି କ'ଣ ବନଉଛି। ବହୁତ ହି ୟମି ରେସିପିରେ, ଯେମିତି ଆମେ ନର୍ମାଲି ମସଲା ତରକାରୀ କରୁ ସେମିତି ହିଁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ବାଇଗଣ ଆଳୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ଆଉ ବାଇଗଣଟା ଫାର୍ଷ୍ଟ ଏଇଠି ଟିକେ ଭାଜି ଦେଉଛି। ଏମିତି ଲମ୍ବା ଲମ୍ବା କାଟିଛି, କାଟିକି ଟିକେ ଭଲସେ ୟାକୁ ଭାଜି ଦେଉଛି। ଟିକେ ଭାଜି ହେଇସାରିଲା ବି ହେଇଗଲାଣି ଅଲମୋଷ୍ଟ, ମୁଁ ୟାକୁ କାଢ଼ିଦେବି। ଏଇଟା ହେଇଗଲାଣି। ତାପରେ ଏଇଟା ଦେଖନ୍ତୁ, ଗୋଟେ ମସଲା ପ୍ରିପେୟାର କରିଛି, ଯେମିତି ଆମେ ନର୍ମାଲି ଅଦା, ରସୁଣ, ପିଆଜ, ଟମାଟର, ଲଙ୍କା, ତ ବାସ୍ ତାର ଗୋଟେ ମସଲା ରେଡ଼ି କରିଦେଇଛି। ତ ଚାଲନ୍ତୁ, କରିଟା ତ ରେଡ଼ି, ମାନେ ତରକାରୀଟା ଷ୍ଟାର୍ଟ କରି। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଟିକେ ଖାଲି ନେଇଯାଇଛି, ଆମର ଏଇଟା ହେଉଛି ସୋରିଷ ତେଲ ନେଇଛି। ଏବେ ଏଥିରେ ମୁଁ ଟିକେ ଜିରା ପକେଇବି। ତ ଜିରାଟା ପକେଇ ସାରିଲା ପରେ ଟିକିଏ ସେଟା ମାନେ ଫୁଟିଲା ପରେ ଏଠି ମୁଁ ପକେଇଦେବି ଫାର୍ଷ୍ଟ କାଶ୍ମୀରୀ ଲଙ୍କା। ମୁଁ ତେଲରେ ହିଁ ପକେଇଦିଏ। ଆପଣମାନେ ମୋର ଯେତିକି ମାନେ ଭିଡ଼ିଓ ଯାଇକି ଦେଖିବେ, ମୁଁ ଯେତିକି ବି ଛାଡ଼ିଛି, ଯେ ଯେଉଁଥିରେ ମୁଁ କୁକିଂ ଭିଡ଼ିଓ ଛାଡ଼ିଛି ନା, ତ ସେଥିରେ ମୁଁ ସବୁବେଳେ ତେଲରେ ହିଁ ପକେଇଦିଏ ଚିଲି ପାଉଡ଼ର ତାର କଲର୍ ପାଇଁ। ଚାଲ, ଏଇ ଦେଖନ୍ତୁ, ତାପରେ ମସଲାଟା ପକେଇଦେଲି। ଏଇ ଯେଉଁ କଲର୍ଟା ଆସିଲାନି, ଏଇଟା ଇନଷ୍ଟାଣ୍ଟ କଲର୍ଟା ପଳେଇ ଆସିବ। ତ ବାସ୍ ସେଇଥିପାଇଁ ମୁଁ ତେଲରେ ପକେଇ ଦିଏ ଚିଲି ପାଉଡ଼ରଟା କଲର୍ ପାଇଁ। ତ ବାସ୍ ଏବେ ଯାଉଛି ବାକି ଯେତିକି ସବୁ ମସଲା ଅଛି, କରି ପାଉଡ଼ର ଆଉ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇ ଦିଏ। ତାପରେ ଏକୁ ଭଲସେ ଟିକେ କଷିଦେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବାଇଗଣ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଉପରେ ଟିକେ ଚିନି ଦେଇଦେଲି ଆଉ ବହୁତ ହି ବଢ଼ିଆ ହେଇଥିଲା ବାଇଗଣ ତରକାରୀ, ମାନେ ବାଇଗଣ ଆଳୁର ଏକ ମସଲା ବାଲା ତରକାରୀ। ତ ବାସ୍ ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।